ଓୟୁଏଟିରେ ଉତ୍ତେଜନା। ସହକାରୀ କୁଳସଚିବ ଶୁଭ୍ରବାଳା ବେହେରାଙ୍କୁ ଅଟକାଇଲେ ଛାତ୍ରଛାତ୍ରୀ। ପ୍ରଶାସନିକ ଭବନକୁ ତାଲା ପକାଇ ଦେଇଛନ୍ତି ଭେଟେରିନାରୀ ସାଇନ୍ସ ବିଭାଗ ଛାତ୍ରଛାତ୍ରୀ। ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀ ଦାବି ରଖିଛନ୍ତି। ତେବେ କୁଳପତି ଆସି ଆଲୋଚନା କରି ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି। ଶକ୍ତିଧର, କାହିଁକି ଉତ୍ତେଜନା ଏବଂ ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଆମେ ଅଛୁ ଓୟୁଏଟିର ଯେଉଁ ପ୍ରଶାସନିକ ଭବନ ଅଛି, କୁଳପତିଙ୍କର ପ୍ରଶାସନିକ ଭବନ, କୁଳପତିଙ୍କ କାର୍ଯ୍ୟାଳୟ, ସେଇଟାକୁ ଆଜି ସକାଳୁ କବ୍ଜା କରି ରଖିଛନ୍ତି ଏବଂ ତାଲା ପକାଇ ରଖିଛନ୍ତି ଓୟୁଏଟିର ଭେଟେନାରୀ ସାଇନ୍ସର ଛାତ୍ରଛାତ୍ରୀମାନେ। ସେମାନଙ୍କ ଗୋଟିଏ ଦାବି ରହିଛି ଯେ ସେମାନଙ୍କର ଅନଲାଇନ୍ ପରୀକ୍ଷା ହେଉ, କାରଣ ସେମାନଙ୍କର ଯେଉଁ ବର୍ଷ ରହିଛି ସେ ବର୍ଷ ଅତିକ୍ରାନ୍ତ ହୋଇଯାଉଛି। ଗୋଟିଏ ଦାବିରେ ସେମାନେ ଅଡ଼ି ବସିଛନ୍ତି। ଦୀର୍ଘ ଦିନ ଧରି ଯଦିଓ ସେମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ସେମାନଙ୍କର ଦାବିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ ଆଜି ସେମାନେ ବାଧ୍ୟ ହୋଇଛନ୍ତି ପ୍ରଶାସନିକ ଭବନକୁ ତାଲା ପକାଇବା ପାଇଁ। ଯେହେତୁ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଶାସନିକ ଭବନରେ ଯେଉଁ ବିଶ୍ୱ କୁଳପତିଙ୍କର ଯେଉଁ ପ୍ରକୋଷ୍ଠ ରହିଛି ତା ସାମ୍ନାରେ ସମସ୍ତ ଛାତ୍ରଛାତ୍ରୀ ଏଠାରେ ବସିଛନ୍ତି ଏବଂ କୌଣସି କର୍ମଚାରୀକୁ ଭିତରକୁ ଯିବା ପାଇଁ ମଧ୍ୟ ଦେଉନାହାନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି, ଯେହେତୁ ଜୁଲାଇ ମାସରୁ ସେମାନେ ଦାବି କରି ଆସୁଛନ୍ତି ଯେ ସେମାନଙ୍କର ଅନଲାଇନ୍ ପରୀକ୍ଷା ହେଉ, ଯଦିଓ କୋଭିଡ଼ କଟକଣା ଜାରି ରହିଛି ଏବଂ ଅଫଲାଇନ୍ ପରୀକ୍ଷା ପାଇଁ ପୂର୍ବରୁ ବାରଣ କରାଯାଇଥିଲା ଏବଂ ସେମାନେ ସେଥିପାଇଁ କହୁଛନ୍ତି କଟକଣା ଭିତରେ ଅନଲାଇନ୍ରେ ପରୀକ୍ଷା ହେଉ। କିନ୍ତୁ ଯେହେତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କର ଦାବିକୁ କର୍ଣ୍ଣପାତ କରିନାହାନ୍ତି, ସେଥିପାଇଁ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏହି ଆନ୍ଦୋଳନ ମଧ୍ୟ ଆଜି ଉଗ୍ର ରୂପ ଧାରଣ କରିଛି। ଯେତେ ସମୟ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇନି ଏବଂ କୁଳପତି ସେମାନଙ୍କ ସହିତ ଆଲୋଚନା କରିନାହାନ୍ତି, ଦାବିର ଏ ଯେଉଁ ସମସ୍ୟାର ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ। ଆମେ ସବୁ ଅଛନ୍ତି, ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣଙ୍କ ଯେଉଁ ଆପଣ କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ଆଉ କ'ଣ ଦାବି ରହିଛି ଆପଣଙ୍କର? ଦୀର୍ଘ ଦିନ ଧରି ଆପଣ ଆନ୍ଦୋଳନ କରିବାର ଆମେ ଦେଖୁଛୁ, କ'ଣ ଦାବି, କାହିଁକି କର୍ଣ୍ଣପାତ କରୁନାହାନ୍ତି କର୍ତ୍ତୃପକ୍ଷ?
ଆମେ ଭେଟେନାରୀ କଲେଜ ଇଣ୍ଟରମିଡ଼ିଏଟ୍ ଇୟର୍ସ ଛାତ୍ରଛାତ୍ରୀ ଆସିଛୁ। ଆମେ ଦୀର୍ଘ ଦିନ ହେଲା, ଷ୍ଟାର୍ଟିଂ ଫ୍ରମ୍ ଜୁଲାଇ 22, ଆମର ଏକ୍ଜାମ୍ ଡ୍ୟୁ ଥିଲା ଜୁଲାଇ 22 ତାରିଖରେ, ସେଇ ଦିନରୁ ଆମେ ଲାଗିଛୁ। ଆମ ଡିନ୍କୁ ଆପ୍ରୋଚ୍ କରୁଛୁ, ଆମ କଲେଜର exam in-charge, registrar madam, even vice chancellor ସାର୍ଙ୍କୁ ବି ମଧ୍ୟ ଆମେ ଆପ୍ରୋଚ୍ କଲୁ। ସବୁଆଡ଼ୁ ଆମେ ଚେଷ୍ଟା କଲୁ। ଜାଣି ଜାଣିକି ଆମ ଏକାଡେମିକ୍ ସେସନ୍ ଡିଲେ କରାଚାଲିଛି, କରାହେଇ ଚାଲିଛି, କରାହେଇ ଚାଲିଛି। ଆଉ ଗୋଟେ ରିଜନ୍ ଦିଆହେଉଛି ଯେ ତୁମେ ଅଫଲାଇନ୍ ଏକ୍ଜାମ୍ ହିଁ ଦେବ। ମାନେ ସେମାନେ ଆମ ଗ୍ରିଭେନ୍ସ ଶୁଣିବାକୁ ହିଁ ମାନୁନାହାନ୍ତି। ଜାଣି ଜାଣିକି ଆମ ଏକାଡେମିକ୍ ସେସନ୍ ଡିଲେ କରୁଛନ୍ତି, ଯେବେ କି ଅଲ୍ ଓଭର ଇଣ୍ଡିଆ ଯେତେ ଆମର ରେପ୍ୟୁଟେଡ୍ ୟୁନିଭର୍ସିଟିଜ୍ ଅଛି, ଯେତେ ଭେଟେନାରୀ କଲେଜ ଅଛି, ଯେତେ ଆମର ଭଲ ଭଲ ମାନେ all professional colleges, they have already completed their academic year. ଆମର ଜାଣି ଜାଣିକି କାହିଁକି ଡିଲେ କରାଯିବ? ଆମେ ହିଁ କାହିଁକି ହଇରାଣ ହେବୁ ସବୁବେଳେ? ଆଉ ଏଇଟା ଆଜି ନୁହଁ, ଏଇଟା ବହୁତ ଆଗରୁ ହିଁ ଚାଲି ଆସିଛି। ଆମ grievance VC, vice chancellor sir totally ଶୁଣୁ ହିଁ ନାହାନ୍ତି। ଜାଣି ଜାଣିକି ଆମକୁ ଆସିକି ଆଡ୍ରେସ୍ ବି କରୁନାହାନ୍ତି, କଥା ବି ହେଉନାହାନ୍ତି। ଆଉ ଗୋଟେ ଖାଲି ତାଙ୍କ କଥା ଯେ ତୁମର ଅଫଲାଇନ୍ ଏକ୍ଜାମ୍ ହିଁ ଦେବ ଏନି ହାଉ। ନା ପିଲା ପଜିଟିଭ୍ ବାହାରୁଛନ୍ତି କୋଭିଡ଼ର, ସେଇଟା ଶୁଣୁନାହାନ୍ତି, ପ୍ୟାରେଣ୍ଟସ୍ କନସେଣ୍ଟ ଦେଉନାହାନ୍ତି, ନା ସେଇଟା ଶୁଣୁଛନ୍ତି, ନା ଆମର ଏକାଡେମିକ୍ କ୍ୟାଲେଣ୍ଡର କ'ଣ, ଆମର ଏକ୍ଜାମ୍ କେବେ ଡ୍ୟୁ ଥିଲା, କେତେ ଡିଲେ ହେଲାଣି, ଆମେ କେମିତି ନ୍ୟାସନାଲ୍ ଲେଭେଲର JRF exam ଆଉ ସବୁ ଏକ୍ଜାମ୍ କେମିତି ଦେବୁ, ସେଇଟା କିଛି କେହି ଆମ କଥା ଶୁଣୁନାହାନ୍ତି।
ଯେହେତୁ ପରୀକ୍ଷା ଡିଲେ ହେଉଛି ତ ଆଗକୁ ଆଗକୁ ସବୁଯାକ ସମସ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ଆପଣମାନେ ଅଡ଼ି ବସିଛନ୍ତି ଅଫଲାଇନ୍ରେ କରିବା ପାଇଁ, ଅନଲାଇନ୍ରେ କରିବା ପାଇଁ। ଅଫଲାଇନ୍ରେ ଅସୁବିଧା କ'ଣ ରହିଛି?
ସାର୍, ମେଜର ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ସୁଦ୍ଧା ବି କରୋନା ପରିସ୍ଥିତି ଏତେଟା ସୁଧୁରି ନାହିଁ। ଆମର ବି ବର୍ତ୍ତମାନ ପିଲା ଅଛନ୍ତି ଯେଉଁମାନେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମରେ ସଫର କରୁଛନ୍ତି। ଆଉ ଏମିତି ବି ପିଲା ଅଛନ୍ତି ଯେଉଁମାନେ କୋଭିଡ଼ ପଜିଟିଭ୍ ୟେଷ୍ଟରଡେ ଇଟସେଲ୍ଫ ଟେଷ୍ଟ ହେଇଛନ୍ତି, ଆମର ଫାର୍ଷ୍ଟ ଇୟର ପିଲା ଗୁଡ଼ାକ। ତ ଆମେ କେଉଁ ହିସାବରେ ଆସିକି ଏଇଠି କ୍ଲାସ୍ କରିବୁ କି ଅଫଲାଇନ୍ ଏକ୍ଜାମ୍ ଦେଇଦେବୁ ଆସିକି?
ନିଶ୍ଚିତ ସଂକ୍ରମଣର ଭୟ ରହିଛି, ସେଥିପାଇଁ ସେମାନେ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପରୀକ୍ଷା ଦେବା ପାଇଁ ଅଡ଼ି ବସିଛନ୍ତି। କ'ଣ କହିବେ? ବର୍ତ୍ତମାନ ଯେହେତୁ କର୍ଣ୍ଣପାତ କରୁନାହାନ୍ତି, ଜୁଲାଇରୁ ଆପଣମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ଦାବି କରୁଛନ୍ତି, ବର୍ତ୍ତମାନ ଆନ୍ଦୋଳନ ଉଗ୍ର କଲେଣି ଆଉ ବର୍ତ୍ତମାନ ଭିସିଙ୍କ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକାଇ ରଖିଛନ୍ତି ଆପଣଙ୍କ ଦାବି ପୂରଣ ହେବା ପାଇଁ। ଆଗକୁ କ'ଣ ପଦକ୍ଷେପ ରହିବ?
ଆଗକୁ ସାର୍, ଆମେ ଯେତେବେଳେ ସାର୍ ଭିସି ସାର୍ଙ୍କ ସହିତ କଥା ନ ହେଇଛୁ, ଭିସି ସାର୍ ଆମକୁ ରିଟନ୍ ଏଭିଡେନ୍ସ ଦେଇନାହାନ୍ତି କି ଆମର ଅନଲାଇନ୍ ପରୀକ୍ଷା କରାହେବ, କୋର୍ସକୁ ଜଲ୍ଦିରୁ ଜଲ୍ଦି ଫିନିଶ୍ କରାହେବ, ସୋ that ଆମେ ଆଗକୁ ଫ୍ୟୁଚରରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଆମର ଫ୍ୟୁଚର୍ ଯେମିତି ଦାଉରେ ନ ପଡ଼ିବ, ସେତେବେଳେ ଯାଏ ଆମେ ଏଇଠି ବସିକି ରହିବୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଅଛନ୍ତି ଭେଟେନାରୀ ସାଇନ୍ସର, ଯେଉଁମାନଙ୍କର କହିବା କଥା ହେଉଛି ଯେହେତୁ ବର୍ତ୍ତମାନ ସଂକ୍ରମଣ ଦୂର ଭୟ ବର୍ତ୍ତମାନ ସୁଦ୍ଧା ଦୂର ହୋଇନାହିଁ, ସେଥିପାଇଁ ସେମାନେ ଅନଲାଇନ୍ ପରୀକ୍ଷା ଦାବି କରୁଛନ୍ତି। ଆଉ ଯେହେତୁ କର୍ଣ୍ଣପାତ କରୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ସେମାନେ ତାଙ୍କର ନିଜ ଜିଦ୍ରେ ମଧ୍ୟ ଅଟଳ ଅଛନ୍ତି। ଯେ ପର୍ଯ୍ୟନ୍ତ କୁଳପତି ଆସି ସେମାନଙ୍କର ଦାବି ପୂରଣ ନ କରିବେ ଏବଂ ଅନଲାଇନ୍ ପରୀକ୍ଷା ନ ପାଇଁ ପ୍ରତିଶ୍ରୁତି ନ ଦେବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଏହି ଜିଦ୍ରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।